ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଶାନ୍ତାକାରଂ ଭୁଜଙ୍ଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ସାବଧାନ। ହଲ୍ କ୍ଲାସ୍ ବିଶ୍ରାମ। ହଲ୍ କ୍ଲାସ୍ ସାବଧାନ।
ଆମ୍ଭେ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ କ୍ରୀଡ଼ାବିତ୍ ଏହି ପବିତ୍ର କ୍ରୀଡ଼ା ଜ୍ୟୋତି ନିକଟରେ ଶପଥ ନେଉଛି ଯେ ଆମ୍ଭେମାନେ ଏହି କ୍ରୀଡ଼ା ପ୍ରତିଯୋଗିତାରେ କ୍ରୀଡ଼ାର ସମସ୍ତ ନିୟମ ମାନି ଶୃଙ୍ଖଳାର ସହ ଅଂଶଗ୍ରହଣ କରିବା, ସଙ୍ଗେ ସଙ୍ଗେ ବିଦ୍ୟାଳୟର କ୍ରୀଡ଼ାର ମାନ ବୃଦ୍ଧି କରିବା। ଜୟ ହିନ୍ଦ।
କ୍ରୀଡ଼ା ଉତ୍ସବରେ କ୍ରୀଡ଼ାରେ ଭାଗ ନେଉଥିବା ଆମ ସ୍କୁଲର ଛାତ୍ରଛାତ୍ରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ମହୋଦୟ, କ୍ରୀଡ଼ା ହେଉଛି ଜୀବନର ଗୋଟେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଖେଳ, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଆମର ବୌଦ୍ଧିକ ବିକାଶ ସହିତ ଆମର ଶାରୀରିକ ବିକାଶ ଆବଶ୍ୟକ। ତେଣୁ ଶାରୀରିକ ବିକାଶ ପାଇଁ କ୍ରୀଡ଼ାର ନିଶ୍ଚିନ୍ତ ଆବଶ୍ୟକ। ତେଣୁ ଧୂଳି ଖେଳ ଠାରୁ ମାନେ କ୍ରିକେଟ ଖେଳ ପର୍ଯ୍ୟନ୍ତ ଜୀବନରେ ସବୁଠି କ୍ରୀଡ଼ାର ସୋପାନ ଅଛି। ତେଣୁ ଏ କ୍ରୀଡ଼ାରେ ଜିତିବା ହାରିବା ନୁହେଁ, ଏଇଟା ହେଉଛି ପରସ୍ପର ଭିତରେ ଆତ୍ମୀୟତାପୂର୍ଣ୍ଣ ଗୋଟିଏ ମାନେ ପରସ୍ପରକୁ କେମିତି ପରସ୍ପର ସହିତ ଆତ୍ମୀୟତାର ସହିତ ଆଗକୁ ବଢ଼ିବା, ଇଏ ହେଉଛି ଆମର ଚିନ୍ତାଧାରା। ତେଣୁ ପିଲାମାନେ, ତୁମେ ଏଇ ସ୍କୁଲର ଛାତ୍ରଛାତ୍ରୀ ହିସାବରେ ଯଦି କ୍ରୀଡ଼ାରେ ଆଗକୁ ଯାଅ, ଏଇମାନଙ୍କ ପିଲାଙ୍କ ଭିତରୁ ବି ଆଜି ବଡ଼ ବଡ଼ ଖେଳାଳି ହେଇଛନ୍ତି ଏବଂ ବଡ଼ ବଡ଼ ଖେଳାଳି ହେଲେ ଜଣେ ଶିକ୍ଷାବିତ୍ ହେବା ଏବଂ ଖେଳାଳି ହେବା ବହୁତ ପାର୍ଥକ୍ୟ। ଶିକ୍ଷାବିତ୍ ଜଣେ ପଢ଼ି ପଢ଼ି ଶିକ୍ଷାବିତ୍ ହୁଏ, ଆଉ ଜଣେ ଖେଳାଳି କ୍ରୀଡ଼ା ପ୍ରଦର୍ଶନ କରି ଆଜି ଭାରତବର୍ଷରେ ଏବଂ ରାଜ୍ୟରେ ବହୁତ ବହୁତ ପଦପଦବୀରେ ଅଛନ୍ତି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇ ସ୍କୁଲରୁ ବି ଆମର ଭଲ କ୍ରୀଡ଼ାବିତ୍ ବାହାରିବେ, ଯେଉଁଟାକି ରାଜ୍ୟ ସ୍ତରରେ ଏବଂ ରାଷ୍ଟ୍ର ସ୍ତରରେ ନିଶ୍ଚୟ ନାଁ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ୍ରୀଡ଼ା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। କ୍ରୀଡ଼ାକୁ ଛାଡ଼ି କୌଣସି ମଣିଷ ସ୍ୱୟଂ ସମ୍ପୂର୍ଣ୍ଣ ହେଇନାହିଁ। ଶିକ୍ଷା ପରି କ୍ରୀଡ଼ା ମଧ୍ୟ ବିଦ୍ୟାଳୟ, ବ୍ଲକ ସ୍ତରୀୟରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ତଥା ଦେଶ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ାର ଭୂମିକା ସୁଦୂର ବ୍ୟାପିନୀ। ତେଣୁ ଖାଲି ଶିକ୍ଷା ଲାଭ କଲେ ଯେ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ବା ଭଲ ମଣିଷ ବା ପରଫେକ୍ଟ ହେଇଯିବ, ତାହା କହିବା ଭୁଲ। ଶିକ୍ଷା ସହିତ କ୍ରୀଡ଼ାକୁ ଆମେ ସମାନ।
ଏବଂ ବ୍ୟାଚ୍ ପ୍ରଦାନ।
ବୟସରେ ତାର କଣ?